ଜୟପୁରରେ ଗଞ୍ଜେଇ ମାଫିଆଙ୍କୁ ଏନକାଉଣ୍ଟର। ଭୋର ସାଢେ ୪ଟାରେ ଜୟପୁର ହାତୀଶାଳ ନିକଟରେ ଦୁର୍ଦ୍ଦାନ୍ତ ଗଞ୍ଜେଇ ମାଫିଆ କାବୁଲ ଖରା ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପ୍ରଥମେ ପୋଲିସ ଉପରକୁ ୨ ରାଉଣ୍ଡ ଗୁଳି ଚଳାଇଥିଲା। ଜବାବରେ ପୋଲିସ ୩ ରାଉଣ୍ଡ ଗୁଳି ଚଳାଇଥିଲା। କାବୁଲର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଆହତ କାବୁଲକୁ ଜୟପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଠାରୁ ଗୋଟିଏ ପିସ୍ତଲ ସହ ଗୁଳି ଏବଂ ଗୋଟିଏ କାର୍ ଜବତ ହୋଇଛି। କାବୁଲ ରାଜ୍ୟ ବାହାରକୁ ଗଞ୍ଜେଇ ବ୍ୟବସାୟ କରିଆସୁଥିଲା। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, କେତେବେଳେ କିଭଳି ଭାବରେ ଏନକାଉଣ୍ଟର ହୋଇଛି?
ଦେଖନ୍ତୁ ମଧୁ, ପ୍ରଥମେ ତ ମୁଁ କହି ରଖିବା ପାଇଁ ଚାହିଁବି, ଏ ସମ୍ପର୍କରେ ସବିଶେଷ ତଥ୍ୟ ସୂଚନା ଦେବା ପାଇଁ ଜୟପୁର ଏସ୍ଡିପିଓ ଆମ ସହିତ ଯୋଡ଼ି ହୋଇଛନ୍ତି। କିନ୍ତୁ ତା ପୂର୍ବରୁ ଆପଣ କହି ରଖିବା ପାଇଁ ଚାହିଁବି, ଜିଲ୍ଲାରେ ଯେପରି ଭାବରେ ଗଞ୍ଜେଇର ଚୋରା କାରବାର ଯେପରି ଭାବରେ ଚାଲିଛି, ତାକୁ ବନ୍ଦ କରିବା ପାଇଁ କୋରାପୁଟ ଜିଲ୍ଲା ପୋଲିସ ତରଫରୁ ଅପରେସନ୍ ଗ୍ରୀନ୍ କ୍ଲିନ୍ 2.0 କାର୍ଯ୍ୟକ୍ରମ ଜାରି ରହିଛି। ସେଇ କ୍ରମରେ ହିଁ ଏହି ଏନକାଉଣ୍ଟର ହୋଇଛି ଆଉ ପୋଲିସକୁ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ବଡ଼ ସଫଳତା ମିଳିଛି। କାହିଁକିନା କାବୁଲ ଖରା ଯେପରି ଭାବରେ ରାଜ୍ୟ ବାହାରୁ ଥାଇକିରି ଗଞ୍ଜେଇର ଯେଉଁ ଚୋରା କାରବାର, ତାର ଯେଉଁ ନେଟୱାର୍କ, ଯେଉଁ ସାମ୍ରାଜ୍ୟ ଯେଉଁ ଗୋଟେ ତିଆରି କରିଥିଲା, ତେଣୁ ଆଜି ଯେପରି ଭାବରେ ତାକୁ ଏନକାଉଣ୍ଟର କରାଯାଇଛି, ନିଶ୍ଚିତ ଭାବରେ ପୋଲିସ ପାଇଁ ବଡ଼ ସଫଳତା। ତେବେ କିପରି, କେଉଁ ପରିସ୍ଥିତିରେ ଏଇ ଯେଉଁ ଘଟଣା ଘଟିଲା, ଏନକାଉଣ୍ଟର କିପରି ହେଲା, ପୋଲିସ ଉପରକୁ ସେ କାହିଁକି ଗୁଳି ଚଲାଇଲା, ପୋଲିସ କାହିଁକି ଗୁଳି ଚଲାଇଲା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଜୟପୁର ଏସ୍ଡିପିଓ ସାଗରିକା ନାଥ ମ୍ୟାଡ଼ାମ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି କାର୍ଯ୍ୟକ୍ରମ। କେଉଁ ପରିସ୍ଥିତିରେ ଘଟିଲା, କେମିତି ଆପଣ କାବୁଲକୁ ପାଇଲେ, ସେ କେମିତି ଗୁଳି ଚଲାଇଲା, ଟିକେ ସମ୍ପୂର୍ଣ୍ଣ ତଥ୍ୟ ଆପଣ ନେବା ପାଇଁ ଚାହିଁବୁ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେମିତି ଏସ୍ପି କୋରାପୁଟଙ୍କ ଅଣ୍ଡରରେ ଆମର ଅପରେସନ୍ ଗ୍ରୀନ୍ କ୍ଲିନ୍ 2.0 ଚାଲିଛି। ତା ଭିତରେ ଆମେ ଟ୍ରାକ୍ କରୁଥିଲୁ ଯେତିକି ଆମର ସବୁ ଡ୍ରେଡେଡ଼ କ୍ରିମିନାଲ୍ସ ଅଛନ୍ତି, ହାର୍ଡ଼କୋର୍ କ୍ରିମିନାଲ୍ସ ଅଛନ୍ତି, ଯେଉଁମାନେ ଏ ଏରିଆରେ ଗାଞ୍ଜା ଟ୍ରାଫିକିଂରେ ଟୋଟାଲି ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆମର ଟ୍ରାକିଂ ଚାଲିଥିଲା। ଗତକାଲି ରାତିରେ ଆମର ଯେଉଁ ପେଟ୍ରୋଲିଂ ଟିମ୍ ବାହାରିକି ଥିଲା, ତାକୁ ସଡନଲି ଗୋଟେ ଇନଫର୍ମେସନ୍ ମିଳିଲା କି ଗୋଟେ ସ୍ୱିଫ୍ଟ ଡିଜାୟାର ଗାଡ଼ିରେ ଆମର ଇଏ ହାର୍ଡ଼କୋର୍ କ୍ରିମିନାଲ୍ ଯିଏ ଅଛି, ସେ ଏରିଆରେ ସ୍ପଟ୍ କରାଯାଇଛି ବୋଲି। ତାକୁ ଟ୍ରାକ୍ କରିକି ଆମର ତାକୁ ପିଛା କରାଗଲା। ନିୟର ବାଇ ହାତୀଶାଳ ଯେଉଁ ଛକ ଅଛି ଆମ ପାଖରେ, ସେଇ ପାଖରେ ସେ ଗାଡ଼ି ତାର ଅନକଣ୍ଟ୍ରୋଲ ହେଇଗଲା ପରଠୁ ସେ ଗାଡ଼ିରୁ ଓହ୍ଲେଇକି ସେ ସକାଳ ସାଢ଼େ ୪ଟା ବେଳକୁ, ଅର୍ଲି ମର୍ଣ୍ଣିଂ, ସେ ଯାହା ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ୁଛି, ସେ ଏଇଠି ତାର ଗାଞ୍ଜାର କାରବାରର ସମ୍ ଡିଲିଂ ପାଇଁ ଆସିଥିଲା। ତେଣୁ କରିକି ସେତେବେଳେ ତାକୁ ଗାଡ଼ିରେ ପିଛା କରାଗଲା। ଗାଡ଼ିକୁ ଅନକଣ୍ଟ୍ରୋଲ ହେଇକି ଗାଡ଼ିରେ ଆକ୍ସିଡେଣ୍ଟ କରିଦେଇକି ସେ ଗାଡ଼ି ଖୋଲିକି, କବାଟ ଖୋଲିକି ଦୌଡ଼ିବାର ଚେଷ୍ଟା କଲା। ଦୌଡ଼ିବାର ଚେଷ୍ଟା କଲା, ତାକୁ ପରସ୍ୟୁ କଲା ବେଳକୁ ସେ ପୋଲିସ ଉପରେ ଫାୟାରିଂ କଲା। ୨ଟା ରାଉଣ୍ଡ ଫାୟାରିଂ କଲା ପରେ ପୋଲିସ ବାଧ୍ୟ ହେଇକି ରିଟାଲିଏଟରୀ ଫାୟାର କଲା। ଆଣ୍ଡ ଇନ୍ the meanwhile ତାକୁ ଗୋଟେ ଗୋଳି ବାଜିଛି କାବୁଲ ଖରାକୁ, ଆଣ୍ଡ ପ୍ରେଜେଣ୍ଟଲି ସେ ମେଡ଼ିକାଲରେ ଆଡ଼ମିଟ୍ କରାଯାଇଛି ତାକୁ। ତାର ରାଇଟ୍ ଲେଗ୍ରେ ଷ୍ଟିଚ୍ ବି ପଡ଼ିଛି, ଗୋଳି କାଢ଼ା ହେଇସାରିଲାଣି। ଆଉ
ପୋଲିସ ତରଫରୁ କିଏ କିଛି ଇଞ୍ଜୁରି ହେଇଛନ୍ତି କି ନାହିଁ, ଆଉ ପୋଲିସ ପାଇଁ କେତେ ବଡ଼ ସଫଳତା ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆମର ପୁଲିସ ତରଫରୁ କିଛି ବି ଇଞ୍ଜୁରି ନାହିଁ ଏଇ କେସ୍ରେ। This is a huge success for Koraput police as a whole, ଯେଉଁଟା ଆମର ଅପରେସନ୍ ଗ୍ରୀନ୍ କ୍ଲିନ୍ ଅଣ୍ଡରରେ ଦେଖାଯାଉଛି, because କାବୁଲ ଖରା ଭଳିଆ ଯେଉଁ ଡ୍ରେଡେଡ଼ କ୍ରିମିନାଲ୍ ଅଛି, ସେ କୋରାପୁଟର one of the most wanted criminal ଥିଲା ଇନ୍ ଗାଞ୍ଜା ଟ୍ରାଫିକିଂ। ତାର ଗତ ୨ ବର୍ଷ ହେଲା ସେ ଆଉଟସାଇଡ୍ ଷ୍ଟେଟ୍ ରହିକି ଏଇ କୋରାପୁଟ ଭିତରେ ଆମର ଟ୍ରାଫିକିଂ ଚଲେଇଥିଲା। ପ୍ରେଜେଣ୍ଟ ତାର whereabouts starting from Chhattisgarh ନେଇକି ଦିଲ୍ଲୀରୁ ନେଇକି ମହାରାଷ୍ଟ୍ରରୁ ନେଇକି ସବୁଆଡ଼େ ସ୍ପଟ୍ କରାଯାଉଥିଲା। ଆମ ଟିମ୍ ତା ପଛରେ ବହୁତ ଦିନ ହେଲା ଲାଗିଥିଲା ଆଣ୍ଡ ଟୁଡେ ଥ୍ୟାଙ୍କଫୁଲି ଗୋଟେ ବଡ଼
ପୂର୍ବରୁ କେତେଟା ମାମଲା ଥିଲା ମ୍ୟାଡ଼ାମ ତା ନାଁରେ?
ଆମର ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଯଦି ଦେଖିବେ, ଅଲରେଡ଼ି ତା ନାଁରେ 10ରୁ ଉର୍ଦ୍ଧ୍ୱ କେସ୍ ଅଛି। ଆଉ ଆନାଦର ଫ୍ୟୁ କେସେସ୍ ଆମେ ଏବେ ସର୍ଚ୍ଚ କରୁଛୁ। ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ବି ତାର କିଛିଟା କେସ୍ ଅଛି। ପୁରା ଡିଟେଲ୍ସ ଆମେ ଆପଣଙ୍କୁ କିଛି ସମୟ ଭିତରେ କହିପାରିବୁ।
Thank you madam, news ସହିତ କଥା ହେଇଥିବାରୁ। ମଧୁ, ଆପଣ ଶୁଣୁଥିଲେ ଯାହାକି ମ୍ୟାଡ଼ାମ୍ ସୂଚନା ଦେଉଥିଲେ ଯେ ନିଶ୍ଚିତ ଭାବରେ ଜୟପୁର ପୋଲିସ କାହିଁକି ପୁରା କୋରାପୁଟ ପୋଲିସ ପାଇଁ ଗୋଟେ ବଡ଼ ସଫଳତା ବୋଲି କହୁଛନ୍ତି, କାହିଁକିନା କାବୁଲ ଖରାକୁ କାବୁ କରିବା ପାଇଁ ଯେପରି ଭାବରେ ବିଭିନ୍ନ ଅଛି, ଯେହେତୁ ସେ ଗୋଟେ ଆନ୍ତରାଜ୍ୟ ରାକେଟ ଚଲାଇଥିଲା, ସବୁଠାରୁ ବଡ଼ ଗଞ୍ଜେଇ ମାଫିଆ ବୋଲି ମଧ୍ୟ କୁହାଯାଉଛି। ଆଉ ଯେପରି ଭାବରେ ତାକୁ କାବୁ କରାଯାଇଛି, ଆଜି ଏନକାଉଣ୍ଟର ମଧ୍ୟ ଯେହେତୁ ହେଇଛି, ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ବଡ଼ ସଫଳତା। ଆଉ ଜିଲ୍ଲାରେ ଯେପରି ଭାବରେ ମ୍ୟାଡ଼ାମ୍ ମଧ୍ୟ କହୁଥିଲେ, ଗଞ୍ଜେଇର ଚୋରା କାରବାରକୁ ରୋକିବା ପାଇଁ ଅପରେସନ୍ ଗ୍ରୀନ୍ କ୍ଲିନ୍ 2.0 ଯେହେତୁ ଚାଲିଛି, କାବୁଲକୁ କାବୁ କରିବା ପରେ ନିଶ୍ଚିତ ଭାବରେ ଚୋରା ଗଞ୍ଜେଇର ଯେଉଁ ଚାଲିଛି ଯେଉଁ ସାମ୍ରାଜ୍ୟ ଭୁଷୁଡ଼ିବ ଏବଂ ଏଇ ଯେଉଁ କାରବାର ଯେଉଁ ରହିଛି ନିଶ୍ଚିତ ଭାବରେ ତାହା କମିପାରିବ ବୋଲି ମଧ୍ୟ ପୋଲିସ କାହିଁକି ସାଧାରଣ
କାରଣ ଗଞ୍ଜେଇ ମାଫିଆ କାବୁଲ ଖରା ବର୍ତ୍ତମାନ ପୋଲିସ କବ୍ଜାରେ। ଏହାପରେ ତାର ସହଯୋଗୀକୁ କିଭଳି ଭାବରେ ଧରାଯିବ ଏବଂ ତାର ସାମ୍ରାଜ୍ୟକୁ କିଭଳି ଭାବରେ ଧ୍ୱଂସ କରାଯିବ, ସେଥିପାଇଁ ମଧ୍ୟ ଜୟପୁର ପୋଲିସ ଗୋଟେ ପ୍ରକାର ପ୍ରତିଜ୍ଞା ନେଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସିଧାସଳଖ ପଦ୍ମନାଭ ହୋତା।